ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆକ୍ଚୁଆଲି ସଣ୍ଡେ ବି ନୁହଁ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମାଉସୀଙ୍କ ଝିଅ ଦେହ ବହୁତ ଖରାପ ଥିଲା। ଆକ୍ଚୁଆଲି ସେ ଟ୍ରିଟମେଣ୍ଟ ଚାଲିଥିଲା ତା'ର କଳିଙ୍ଗ ହସ୍ପିଟାଲରେ, ଆଉ ସେ କାଲି ଫେରିଛି। ଯେହେତୁ ଯିବାକୁ ପଡ଼ିବ ଦେଖିବା ପାଇଁ, ଆଉ କାର୍ ତ ନାହିଁ, ସେଥିପାଇଁ ପରିକର ଟିକେ ମନ ଦୁଃଖ, କାହିଁକିନା ସମସ୍ତେ ଭାବୁଥିଲେ ଯିବା ପାଇଁ, କିନ୍ତୁ ବାଇକ୍ରେ ସମସ୍ତେ ଯାଇପାରିବେନି। ତ ମାଆଙ୍କୁ ମୁଁ କହିଥିଲି, ଆଉ ମା ବାହାରିଲାଣି ଅଲରେଡ଼ି। ତ ଆମେ ବି ଯିବୁ। ଆଉ ଆଜିର ଭିଡ଼ିଓରେ ଯୋଡ଼ି ରହିଥିବେ। ମାଉସୀଙ୍କ ଘରକୁ ମା ବହୁତ ଦିନ ପରେ ଯାଉଛି। ଆଉ ସଣ୍ଡେ ଭ୍ଲଗ୍ ପାଇଁ ଦେଇଥିବା ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏବେ ତ ଆମେ ବାହାରିଲୁ, ଖାଇନୁ ଆକ୍ଚୁଆଲି, ମୁଁ ଖାଇବି ଏବେ, ଆଉ ଖାଇସାରିଲା ପରେ ବାହାରିବା। ତ ପରି ବି ବାହାରୁଥିଲେ ଟିକେ ଟିକେ, କହିଲେ କି କୁଁ କୁଁ ହେଉଥିଲେ, କହିଲେ କି ମୋତେ ନେଇକି ଗଲନି। ମୁଁ କହିଲି କି ତମେ ଯାଇଥାନ୍ତ ଯଦି ତାହେଲେ ଚାଲ, ଆଉ ମା ନହେଲେ ରହିଯାଉ। ତ ସେ କହିଲେ କି ନାଇଁ, ତମେ ମାଆଙ୍କୁ ନେଇକି ଯାଅ, ଆଉ ଦିନେ ଆମେ ଯିବା। ଆଉ ଯିବା ଏବେ ତଳକୁ। କ'ଣ କରୁଛନ୍ତି ସମସ୍ତେ ଫାଇନାଲି ଦେଖିବା। ପୁଅ ତ ଯାଇଛି ସ୍କୁଲ ଆଜି, ଆଉ ପୁଅର ସ୍କୁଲ ମାନେ ବନ୍ଦ କର। ପୁଅର ଆକ୍ଚୁଆଲି ସ୍କୁଲ ଆଜି ଅଛି, ଆଉ ସେ ଯାଇଛି ବି। ସେ ପରୀକ୍ଷା ତାର, କହିଲେ କି ବାବା ମୋର ପରୀକ୍ଷା ସରିଲା ଆଉ ସ୍କୁଲ ଛୁଟି ହେବ 10 ଦିନ। ମୁଁ ଯେତେବେଳେ ତାଙ୍କ ଟିଚରକୁ ପଚାରିଲି, କହିଲେ ନାଇଁ, ସେ ଛୁଆମାନେ ସବୁ ଖେଚଡ଼ ହେଇକି ସବୁ ଗୋଟେ କଥା ହେଇଛନ୍ତି, ଏମିତି କିଏ ଗୋଟେ କହିଛି ତାଙ୍କୁ ହେଇକି ଯେ ନାଇଁ ସ୍କୁଲ ଛୁଟି ହେବ। ଆଉ ସେଇଥିପାଇଁ ସିଏ ମୋତେ କାଲି କହିଲା, କିନ୍ତୁ ସ୍କୁଲକୁ ଫୋନ୍ କଲା ପରେ ସେ କହିଲେ କି ନା, ସ୍କୁଲ ଛୁଟି ନାହିଁ। ତ ଯାଇଛି ସେ ଫାଇନାଲି। ଆଉ ଯିବା ଆମେ ମାଉସୀ ଘରକୁ, ଆଉ ମାଆକୁ ଦେଖିବା ବାହାରିଲାଣି କି କ'ଣ କରୁଛନ୍ତି ସମସ୍ତେ ଦେଖ। ଏ ଘୁଡ଼ୁ ମା ଅଳତା ଲଗାଉଛି। ତ ପରି ଏବେ ରୋଷେଇରେ ବ୍ୟସ୍ତ, ମୋ ପାଇଁ ରେଡ଼ି କରୁଛନ୍ତି। ଆରେ ଦହି ଦଉଛ ପୁଣି କଲରା ଅଛି।
ଲାଷ୍ଟରେ ତମେ ଖାଇବ।
ହଉ, ଆଉ କ'ଣ କରୁଛ ଯେ?
ଆଉ ଆଳୁ ସିଝା।
ହୁଁ, ଆଳୁ ସିଝା ଦେଇଦିଅ।
ଯିବେନି, ସେଥିପାଇଁ ଏତେ ଲେଟ୍।
ଫାଇନାଲି ଖାଇକି ବାହାରିବା, ଦହିକି ପରେ ଖାଇବା। ପିତାଟା ନା, ପିତା ସାଙ୍ଗରେ ଦହି ଖାଇଲେ ମାନେ ଅଲଗା ଲାଗେ ଟିକେ, ଖାଇ ହେଉଥିବ କିନ୍ତୁ ମୁଁ ଖାଏନି। ତ ମା ବି ବାହାରିନି।
ରେଡି। ଏଇଟା ମାଙ୍କ ଚପଲ। ଏଇଟା ଚଷମା ରଖିବେ ଗୋଟେ ଜାଗାରେ, ମତେ କହିବେ ଗୋଟେ ଜାଗାରେ ଅଛି। ନିଅ। ହଁ। କେଡ଼େ ଜୋରେ ଖରା କାଟୁଛି ଯେ। ଆଉ ଟିକେ ଖରା କାଟିଲା, କହିଦେଲାକୁ ଆଉ ଟିକେ ଖରା କାଟିଲା। ଆଉ ପୁରା ମ୍ୟାଚିଂ ମ୍ୟାଚିଂ ମା ପୁଅ ଦି ଜଣ ଯାକ। ଇସ୍, କୁକୁର ଦିଟା ବାଟରେ ଛେକଛନ୍ତି। ମାଉସୀ କାକୁ କହିବ ମୁଁ ପଚାରିଥିଲି। ଆଉ କୋବି କୋବି।
କାଲି ଆମେ ଆସିକି ଅନୁଗୁଳ ବସଷ୍ଟାଣ୍ଡ। ମୋ ମା ଖାଲି ଫଳ ଦେଖୁଛି, କହିଲା ତାଳଚେରରେ କମ୍ ରେଟ୍, ଅନୁଗୁଳରେ ବେଶୀ ରେଟ୍। ଅନୁଗୁଳ ବସଷ୍ଟାଣ୍ଡ ଏଇଟା ପୁରୁଣା ଥିଲା, ଆଉ ଏବେ ତ ନୂଆ ବସଷ୍ଟାଣ୍ଡ ସେପଟେ ହେଇଗଲାଣି।
କିନ୍ତୁ ଖାଁ ଖାଁ ଯାହାହେଲେ ବି ତ ଲାଗିବ। ଆଉ ଲୋକମାନେ ଆସୁଛନ୍ତି ଏପଟେ, ଟ୍ୟାକ୍ସି ଫାକ୍ସି ଏମିତି ସବୁ ରହୁଛି, କିନ୍ତୁ ମେନ୍ ବସ୍ ଷ୍ଟାଣ୍ଡଟା ସେପଟକୁ ପଡ଼ିଲାଣି। ତ ସବୁ ଫଳମୂଳ ବିକ୍ରି ଚାଲିଛି। ଆଉ ଫଳମୂଳରେ ହାତ ଏଇକ୍ଷଣି ମାରି ହେବନି ଟୋଟାଲ।
100 ତ କରିବ କଣ, 100 ଟଙ୍କା।
କରିବା ମା କି ମା ନାହିଁ ପଡୁଛି। ବଢ଼ିଆ ପବନ ହେଉଛି ଆକ୍ଚୁଆଲି। ସରିଲା ଫଳମୂଳ, ଆଉ ଏବେ ମିଠା ନେଇକି ବାହାରିବ। 12ଟା ହେଇଗଲାଣି। ଦିଦି ଘରଟା ବି ସିଆଡ଼ୁ ଆସୁଛି। ମାଉସୀ ଘରକୁ ଆକ୍ଚୁଆଲି ଗଲେ ସେଠି ଆମର ପ୍ରବଳ ବନ୍ଧୁବାନ୍ଧବ, ମାନେ ମାଉସୀ ଝିଅ ବି ବାହାଘର ହେଇଛି, ମାମୁଁ ଝିଅ ବି ବାହାଘର ହେଇଛି, ମୋ ମାଆର ମାଉସୀ ବାହାଘର ହେଇଛି, ମୋ ମାଉସୀ, ମାଆର ବୋବା ଝିଅ, ଏମିତି ସମସ୍ତେ, ମାନେ କୁଶାସିଙ୍ଗା ଗୋଟା ସାରା ଆମର କହିବାକୁ ଗଲେ ବନ୍ଧୁବାନ୍ଧବ। ତ ମା ସେଠି ଅଛି ଅଲରେଡ଼ି। ଆଉ ଏଇଟା ରହିଲା ଭଣଜାଙ୍କ ପାଇଁ। ଆଉ ବାହାରିକି ଯିବା। ଅନୁଗୁଳ ଟିକେ ଡେଭଲପମେଣ୍ଟ ହେଇଛି, ମାନେ ଡେଭଲପମେଣ୍ଟ କ'ଣ, ବେଶୀ ଜାମ୍ ହେଇଯାଇଛି ସବୁ ଦୋକାନ ବଜାର। ଗୋଟେ ମୁଁ ଦେଖ। ଇଆଡ଼େ ନା, ଇଆଡ଼େ ନା। ତ ଫାଇନାଲି ଆମେ ମାଉସୀ ଘରେ ଅଛୁ। ଆଉ ମାଉସୀ ଝିଅ ଦେହ ତ ଖରାପ ଥିଲା, ସେ ପଡ଼ିଥିଲା କଳିଙ୍ଗ ହସ୍ପିଟାଲରେ। କାଲି ରାତିରେ ଆସିଲା ଆକ୍ଚୁଆଲି। ଆଉ ସେଥିପାଇଁ ଗାଡ଼ି ତ ଆମର ନାହିଁ, ମୁଁ କହିଥିଲି ଆସିବାକୁ ସମସ୍ତେ ସୁବିଧା ହେଲାନି। ପରି ବି ବାହାରୁଥିଲେ। ଆଉ ମା ହେରିକା ବସିକି କଥା ହେଉଛନ୍ତି। ଦିଦି ଆସୁଛି ଏବେ। ହଁ, ସିଏ ବି ବାହାରିଥିଲା ସେତେବେଳଠୁ, ମୋତେ କହୁଥିଲା କି ଆଉ ଆମେ ବି ଯାଉଛୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଆସ। ଆମେ ତ ବେଶୀ ବାଟ କହିବାକୁ ଗଲେ ଆମେ ପହଞ୍ଚିଲା ବେଳକୁ ଲେଟ୍ ହେବ। ଦେଖିଲା ବେଳକୁ ଆମେ ଆଗରେ, ଆଉ ଭାଇନା ବୋଧେ ଲେଟ୍ ଦୋକାନରେ ଥିଲେ, ଦୋକାନରୁ ଆସିକି ଆସୁଥିବେ, ଲେଟ୍ ହେଉଥିବ। ପୁରା ଖାଁ ଖାଁ ଲାଗୁଛି ମାଉସୀ ଘର ଆକ୍ଚୁଆଲି। ଏବେ ଯେଉଁ ପରିସ୍ଥିତି ହେଇଯାଇଥିଲା, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ କୁହନ୍ତି ଭଗବାନ ଯାହାକୁ ରଖିବେ ତାକୁ କେହି ବି ମାରିପାରିବେନି, ଆଉ ଯାହାକୁ ମାରିବେ ବି ତାକୁ କେହି ବଞ୍ଚେଇ ପାରିବେନି। ତ ଭଗବାନଙ୍କ ସେଇ ଆଶୀର୍ବାଦରୁ ମାଉସୀ ଝିଅ ଦେହ ଠିକ୍ ହେଇଯାଇଛି ଏବେ। ହେଲେ ବି ତାକୁ ଟ୍ରିଟମେଣ୍ଟ ପାଇଁ ଆହୁରି ପ୍ରତି 7 ଦିନରେ ଥରେ ଲେଖା ଯିବା, ମାନେ ତାକୁ ନେଇକି ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ଯାହା ହଉ, ଭଗବାନଙ୍କ ଇଚ୍ଛା ଯାହା। ତ ଦିଦି ଘରକା ଆସନ୍ତୁ, ଦେଖିବା କେତେ ବାଟ ଆସିଲେଣି, ଫୋନ୍ କରେ ମୁଁ। ୟାକୁ ଦେଖ, ଏଇ ଏଇ, ଆସେ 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 ଆସେ, ଏଠି ଏଠି। ଖାଲି ଖେଳୁଛି ଭାଇନା। କୁଆଡ଼େ ଆସିଥି?
ମେଡ଼ିସିନ ପଠେଇଦେବି। ଭଗବାନ ତ ଗଲା, ମେଡ଼ିସିନ ଖାଇଦେବୁ।
ବାହାରିଲା ଆଲୋକ। ଆଲୋକ ଆସିଥିଲା ବାହାରେ, ସିଏ ତ ଗଲା, ତାର କାମ ଅଛି। ଆଉ ଆମେ ବି ଆଉ ଟିକେ ପରେ ଫାଇନାଲି ବାହାରିବୁ। 2:30 ହେଇଗଲାଣି ଏଠୁ ବି। ଏଇଟା ଦାସ ମାମୁଁ ଘର ତିନି ମହଲା। ମାଉସୀ ବାଢ଼ୁଛି ଭାତ। ଏଇ, ତୁଇ ବି ବାଢ଼ିବୁ କି?
କହିଥିଲି ନା, ଏଇଠି ପ୍ରବଳ ଆମର ବନ୍ଧୁବାନ୍ଧବ। ଆଉ ମୋ ମାମୁଁ ଝିଅଟା ବି ବାହା ହେଇଛି ଏଠି, ତ ତାକୁ ଏବେ ଫୋନ୍ କରିଥିଲି। ଆଉ ଅଲରି ବଲରି ଆଉ ଧୁଆ ହେଇନି ଜଷ୍ଟ। ଆଉ ଆମେ ମାଉସୀ ତ ବାଢ଼ୁଛି ସେପଟେ, ଆଣିଲେ ଖାଇବୁ ଆମେ ଏକାଠି ମିଶିକି। ଆଉ ରିତୁ ତା ପୁଅକୁ ଗୋଟେ ଦେଇକି ଆସିବ। ଭାଇନା, ଭାଇନା, ବଢ଼ା ହେଲା, ଆସ। ଚିଡ଼ିନାକୁ କଲଟେ କମ୍ କମ୍ ବାଢ଼ା ହେଇଛି ତମ ଯୋଗୁ କମ୍। ମୁଠାଡ଼େ ମୁଠାଡ଼େ ଖାଇଦେବ।
ମାଉସୀ ଘରକୁ ଯାଇଥିଲେ ଆଇଲେ ଦିନିକି ଦିନେ ଦିନେ ଆଉ ଯାହା ସେଟା ତ ନାଇଁ କି ତୁରେ ଖାଇଦେଲେ ମାଉସୀ ଘରକୁ ଯାଇଲେ ଖାଇବେ।
ହଁ, ଆସ। ଆସ। ଏଇ ଟଫି, ତୁ ଯା ଆଡ଼େ, ତୁ ଯା ଆଡ଼େ। ତଳେ ପଶି ଯାଇଛି ଇଏ।
ମଉସାକୁ ମୁଁ ଚିହ୍ନିନି, ମଉସାକୁ ମୁଁ ଚିହ୍ନିନି।
ଝାପ୍ସା ହଉଛି ବେ। ଆଇଲା ଅଲରି ବଲରି।
ମୋ ପୁଅ ଖାଲି କୁକୁର ଦେଖୁ ନାନୀ କାଇଁ ଯେ।
ଭଣଜା,
ଏଇଠି ଦେଖ, ଏଇଠି ମାମୁଁକୁ ଦେଖ, ଏଇଠି ମାମୁଁ କଣ କହୁଛନ୍ତି? ସେ ଖାଲି କୁକୁର ନାନୀ କାଇଁ ଲୋ।
ଏଇପଟେ, ଏପଟକୁ, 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 ଏପଟକୁ ଭଣଜା, ଏଇଠି, ଏଇପଟକୁ କର। ଏଇଠି ଭଣଜା, ଏଇଠି ଦେଖ, ଏଇଠି କିଏ? ଏଇଠି ତ ଭଣଜା,
ଏଇଠି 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 ମାମୁଁ, ମାମୁଁ ଦେଖ ଏଇଠି।
ଏପଟେ। ଏଇଠି।
ଟାଟା
ଆର ଝିଅ ଆଇଛି, ତାକୁ ଟିକେ ଦେଖିଯିବିନି।
ଟାଟା ଟାଟା।
ସେ ଲୁଗା
ଭାଇ, ବାହାଘରକୁ ମୁଁ ରହିଲି ଏତେ ଦିନ, ଗୋଟେ ଭିଡିଓଟା ବି କରିପାରିଲିନି।
ଲୁଗା ହକାଳିଆ ଲୁଗା ହକାଳିଆ କଣ?
କାଇଁ ତୁ କଲୁ?
ଆଁ, ଆଜି କରିବା।
ତୁ ତ ଖାଲି ତୁ କିରା ପିନ୍ଧିକି ନା ଆଇଥିଲୁ କହିଲୁ?
ମୁଁ କଣ ପିନ୍ଧିକି, ମୁଁ କଣ ପିନ୍ଧିକିରି ଆଇଲି?
କି ଏ ଫୁଟି
ତାକୁ କାଟିଆ।
ଏ ମୁଁ ଫ୍ରୁଟି ଆଣିଛି ଯେ।
କରି କରି ରାଗି ଯେତିକି ଶାନ୍ତି ହେତିକି ରାଗି ଗଲେ ଏଥର
ଭାଇ, ଚଷମା ଲଗଉନ। ଚଷମା ଲଗଉନ।
ଚଷମାଟା ଲଗେଇବି।
ଆଣିଲାଣି ବୋଲେ କାହିଁ କଣ ରାଗ କରିବା ହେଇଯିବୁ ଯେ।
ନା, ଦେଖ ୟାକୁ ଦେଖ।
ଏଇଠି ଦେଖ, ଏଇଠି ମାମୁଁ।
ତ ଘରକୁ ଆଉ ଯିବିନି, ତୁ ତ ଏଇଠି ଦେଖିଲି ଆଉ କିରା।
ଘରକୁ ନ ଗଲେ ଘରେ ଆଉ ନାହାନ୍ତି କି?
ଘରେ ଆଉ କେହି ନାହାନ୍ତି।
ହଁ।
ଜୟନ୍ତୀ ଯାଇଥିବେ ଡ୍ୟୁଟି।
ନାଇଁ, ଯାଇ ଆଇଲେଣି ଡ୍ୟୁଟିରୁ।
ଆଇସାରିଲେ ନା। ଭଣଜା, ଭଣଜା, ଏ ସାନ କଥା ମାମୁଁ।
ଏଇଠି ମାମୁଁକୁ ଚଷମା ଲଗଉନ। ତମେ କେତେ ଟାଇମ ବାପାଙ୍କ ନାଁଟା ଡାକୁଛ?
ମଲା ମୋ ମାମୁଁ ନା ଡାକିଦେନି, ମୋ ମାମୁଁ ଭଳିଆ ମୁହଁଟା ଦିଶୁଛି ଯେ।
ବିଶୁ ମୁହଁଟା ଖଣ୍ଡିଆ ମୁହଁ ନା
ହୁଁ, ଆମେ ବାହାରିଲୁ ଏଇ ଅଲରି ଘର ଘରକୁ।
ତମ ସେପଟୁ ଯାଇନାହାନ୍ତି?
ଆମେ ଯାଇଥିଲୁ।
ଆମ ସବୁ ପାଖ ପାଖ ଘର, ସେଇଟା ହେଲା ଆମ ଘର।
ତୁ ଯା ଭାରି ଘରକୁ ଯା, ତୁ ଯା ଘରକୁ ଯା।
କଣ?
ହଁ।
ଏଇଟା ମୋ ମାଉସୀ ଘର, ଏଇଟା ରିତୁ ଘର, ମାନେ ସାମ୍ନାରେ ପୁରା।
ଆମେ ସବୁ ପାଖେ ପାଖେ ଭାଇ, ବେଶୀ ବାଟ ଯିବାକୁ ପଡିବନି କି? ଚାଲ ଖାଇଦେ।
ହୁଁ, ଚାଲ।
ହବ।
କିଲୋ ତୁ ବାହାଘର ହେଇନଥିଲୁ ଆଇଛୁ?
ଆମେ ବାହାରିଲୁ ପୁଣି ଏଠୁ କଳ୍ପ ଘର ଘରକୁ।
ଆଇଥିବନି କିରା?
କଡ଼େ
କହୁଛନ୍ତି, ନାନୀ କହୁଛନ୍ତି ଆସିଛି ବୋଲି।
ଦୂର ଦେଖେ ନଉଛି, ଦେଖେ ଆମକୁ। ମୁଁ ଏଇ ଜୋରରେ ବୋଲେ କେତେ ଖେଳି ଖେଳି ଗାଧି ଗାଧି ଯାଇଛି।
କଣ ବାରି
ଦେଖେ କେତେ ନାନୀ ମନ୍ଦାର ଗଛ ଦେଖେ, ଫୁଲ ଏଇ ଉପର ଆଡ଼କୁ।
ଗଛରୁ କେତେ ପଇଠ ଦିଟା ଆମ ଗଛ
ହଁ ରେ, କେତେ ପଇଡ଼ ହେଇଛି।
ପଣସ କଣ ଲଙ୍କା ବରା।
ଏଇଠି, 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 ଏଇପଟେ, ଏଇପଟେ, ଏଇଠି, ଏଇଠି ବଞ୍ଚା।
ଇଆଡ଼େ। ଏଇଆଡ଼େ।
ୟାକୁ ତ ଆମ ଛୁଏ ଝୁରି ଯାଉଛି।
ତ ଦିଦି ହରକା ଆକ୍ଚୁଆଲି ଅଛନ୍ତି। ମୋ ଦିଦିର ବି ଏଠି ତା ଝିଆରୀ ଆଉ କିଏ ମୋ ଭାଇନାଙ୍କ ମାଉସୀ ଝିଅ ବୋଧେ ବାହାଘର ରହିଛନ୍ତି, ତ ସିଏ ସିଆଡ଼େ ଯାଇଛନ୍ତି। ଆଉ ଆମେ ଆସିଲୁ ଏଠି କଳ୍ପଘର ଘରକୁ। ଆକ୍ଚୁଆଲି ଗଲି ମୁଁ, ଆଉ ଚାର୍ଜ ନଥିଲା। ଚାର୍ଜ ଯେହେତୁ ନଥିଲା, ମୁଁ ଭିଡ଼ିଓ ବି କରିନଥିଲି। ଆଉ ଏବେ ମୁଁ ବାହାରିଲି ଘରକୁ, ମା କିନ୍ତୁ ରହିବ। କ'ଣ ପାଇଁ ନା ମାଉସୀ ମନଟା ଟିକେ ଭଲ ଲାଗୁନି, ଯେହେତୁ ମା ଭଉଣୀଟାର ଦେହ ଖରାପ। ଆଉ ମା ବି ରହିଲେ ସେ ଟିକେ ତାକୁ ଟିକେ ଆଶ୍ୱାସନା ଦେବ। ତ 2-3 ଦିନ ମା ବି ମାନେ କେତେ ଦିନ ହେଲା ନା ଆସିନଥିଲା, ଆଉ ଆସିଛି ଯେହେତୁ କେତେ ଦିନ ଟିକେ ମୁଁ କହିଲି ଟିକେ ରହିଯିବ।
ରହିଯା, ତାର ଟିକେ ମନଟା ଅଛି। ଆଉ ଖାଇଲା ନା ଆମ ଝିଅ।
ତୁ ଦେଖିବୁ ବୋଲି ତ ମୋ ବଗା ଛାଡ଼ିଯିବ ତତେ ନାଇଁ କି? ମତେ କହିଲା ଏଇନା ତ ଆଇଲା ଖୁଣୁ ଯିବ ଭାରି।
ନାଇଁ, ତମେ ରଖିବ, ମୁଁ ଛାଡ଼ିକି ଯାଉଛି ଯେ।
ତୋର ଯଦି ହେବି
ହଁ।
ରହିବି।
ମାଉସୀ।
ହଁ ଯେ, ମାଉସୀ ଯେ, ମାଉସୀ ରହିବ। କହିଲା ତା ଯୋଉଟା ଆଇଛି ବୋଲି କହିଲା ହାଡୁ ଆଇଲା ଖୁଣୁ ତ ଯିବ ଭାରି।
ମୁଁ ବାହାରିଲି ଫାଇନାଲି।
କହିଲା ଏ ଯୋଉ ବାହାରକୁ କେତେବେଳେ ଯାଇଛି?
ଯିବା ଘରକୁ।
କହିଲେ ଏଇନେ ସାଙ୍ଗେ ସାଙ୍ଗେ ଯାଇଛି। କହିଲା ହାଡ଼କୁ ଆଇଲେ ଆଡ଼େ ଯିବ ଭାରି।
ଯିବ ଭାରି। ମାଛ ଆଜି କିଣିନି।
ତୋ ବୋହୂମାନେ ଜହ୍ନି ପୁସ୍ତକ କରିକି ଦେଇପାରିବେ ତ ତରକାରୀ?
ରଖିଦେ, ରଖିଦେ।
ତ ମା ରହିଲା, ମୁଁ ବାହାରିଲି।
ତୁଇ ଯୋଉ ଚାହା ଟିକେ କରିଦି।
ନା, ଚା 2 ଥର 3 ଥର ପିଇ ସାରିଲି ନା। ୟାକୁ ଦେଖ, ଇଏ ବାଟ ଜଗିଛି।
ତୁ କାଳିଆ କହିଦେବୁ ରହିବ।
ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଘରକୁ ଆଉ ଡାଇରେକ୍ଟ ଏଠୁ ଷ୍ଟାର୍ଟ ହେବ ଆଉ ଡାଇରେକ୍ଟ ଭେଟ ହେବ ଯାଇକି ହାଟତୋଟାରେ। ଆଉ ଗଲାବେଳକୁ ତ ନିହାତି ଛୁଆମାନେ ଅଛନ୍ତି, ଧରିକି ଯିବ। ଛୁଆମାନେ ମାନେ ଆମ ବୋହୂ 2 ଜଣ, ସେମାନେ ବି ଛୁଆ, ଆଉ ପୁଅ କାଳିଆ ବି ସିଏ ବି ଯାହାହେଲେ ଖାଇବ। ତ ଯାଏ ଦେଖିବା କ'ଣ ତାଙ୍କର ସବୁ ଅର୍ଡ଼ର ଅଛି, ପହଞ୍ଚିଲା ପରେ ହିଁ ହାଟତୋଟାରେ ଜଣାପଡ଼ିବ। ତ ଅଧା ବାଟ ରହିବାକୁ ପଡ଼ିଲା, କାହିଁକିନା ମୋ ଗାଡ଼ିର ଗୋଟେ ପାର୍ଟସ୍ ଖରାପ ଅଛି ଆଉ ଏଇଟା ଲଗେଇବାକୁ ପଡ଼ିବ, ଲଗେଇକି ଯିବା। ଯାଇ ହେଲାନି ଅନୁଗୁଳରୁ, ଭାବିଲି ଜଲ୍ଦି ପଳେଇବି ବୋଲି 6ଟା ଭିତରେ ତାଳଚେର, ଆଉ ବଜାର ଭିତରେ ହିଁ ଅଟକିବାକୁ ପଡ଼ିଲା। ଗାଡ଼ିର ଏଇଟା ଯେଉଁଟା ହେଇଛି ଆକ୍ଚୁଆଲି ନ କରିକି ଗଲେ ପୁଣି ମୋତେ ପରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି କି ଆଜି ତ ଟିକେ ଛୁଟି ମିଳିଛି, ଆଜି ବନେଇ ଦେଇକି ଯିବା। ଆଉ ଫାଇନାଲି ଇଏ ରହିଲା ଗାଡ଼ି, ଆଉ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ବାହାରିବା। ଫାଇନାଲି ଷ୍ଟାର୍ଟ ହେଲା କାମ। ଆଉ ଗୋଟେ କାମ ଥିଲା ଆକ୍ଚୁଆଲି, ମୋତେ କହୁଥିଲେ ଲେଟ୍ ହେବ। ମୁଁ କହିଲି କି ନାଇଁ, ମୁଁ ତାଳଚେର ଯିବି ଆକ୍ଚୁଆଲି, ଜଲ୍ଦି କାମ କର। ଆଉ ସେଥିପାଇଁ ସେ କହିଲେ ହଉ ଠିକ୍ ଅଛି, ତୁମ ଗାଡ଼ିଟା ଆକୁ ଦେଇଦିଅ ଆଉ କରିଦେବା, ତୁମେ ଜଲ୍ଦି ବି ପଳେଇବ। ତ ଦେଖିବା କେତେ ଜଲ୍ଦି ସରୁଛି।
ସେଲ୍ଫ ଲିଭର ଏ ଘାଟିଟା ଲମ୍ବା ସୁଇଚର।
ତ ଫାଇନାଲି ସରିଲା ଗାଡ଼ି କାମ ଆଉ ଏବେ ବାହାରିବା ଆଉ ସିଧା ଡାଇରେକ୍ଟ ଯାଇକି ହାଟଟା। ଆଉ ଇଏ ଆମ ନୂଆ ସବସ୍କ୍ରାଇବର କହିଲେ କି ଭାଇ, ତମ ଚ୍ୟାନେଲ୍ ମୁଁ ବି ଦେଖେ, ଆଉ କେମିତି କ'ଣ କରାଯାଏ? ମୁଁ କହିଲି ଏଇଟା ବହୁତ ପ୍ରୋସିଡ଼ିଓର ଅଛି, ତ ବହୁତ ସମୟ ଆଇଲେ ଜଣାପଡ଼ିବ। ତ ଯିବା ଏବେ ବାହାରିବା ଘରକୁ, ଟାଇମ୍ ବହୁତ ହେଇଗଲାଣି ଅଲରେଡ଼ି 6:30। ତ ଯିବା। ଅନୁଗୁଳ ମାର୍କେଟ ପୁରା ଜାମ୍ ସତରେ, ପୁରା ଆଗ ଅପେକ୍ଷା ପୁରା ଫୁଲ୍ ଜାମ୍ ହେଇଗଲା।
A few minutes later.
Finally ଆସିକି ହାଟତୋଟାରେ ଆଉ ନେଇକି ଯିବା ମଞ୍ଚୁରିଆନ୍, ଫୋନ୍ କରିଥିଲେ ପରି। ତ ଫାଇନାଲି ମଞ୍ଚୁରିଆନ୍ ବନାଉଛନ୍ତି ଆଉ ବନେଇ ସାରିଲେ ଧରିକି ଯିବା। ଆଉ ଗୋଟେ କଥା, ପରି ଆକ୍ଚୁଆଲି ଜାଣିନାହାନ୍ତି ଯେ ମା ଆସୁଛନ୍ତି ବୋଲି। ଆଉ ସେ କହିଲେ କି ମଞ୍ଚୁରିଆନ୍ ସହିତ ପେଟିସ୍ ବି ଧରିକି ଆସିବ, କାହିଁକିନା ମା ବି ଖାଇବ। ମୁଁ କହିଲି କି ମା ଖାଇବନି, ଆଉ ତୁମେମାନେ ଯଦି ଖାଇବା କଥା କୁହ। ତ ଘରକୁ ଗଲା ପରେ ସେମାନେ ସକ୍ଡ ହେଇଯିବେ, କାହିଁକିନା ମା ତ ଆସିନି ନା, ମା ଏବେ ରହିବ ରବିବାର ପର୍ଯ୍ୟନ୍ତ। ଆଉ ସେ କହିଲେ କି ମା ପାଇଁ ଆଣିଥାଅ, ମା ବି ପେଟିସ୍ ଖାଇବ। ମୁଁ କହିଲି ହଉ ଠିକ୍ ଅଛି। 4ଟା ନେବା କଥା, ଆକ୍ଚୁଆଲି 5ଟା ବି ନେବି, କାହିଁକିନା କାହାର କେତେବେଳେ ଦରକାର ହେବ। ଆଉ ଗୋଟେ ମୋ ପୁଅ ବି ଅଛି, ସେ କହିବ ଖାଇବା ପାଇଁ। ତ ନେଇକି ବାହାରିବା ଆଉ ଘରେ ଗଲା ପରେ ରିଆକ୍ସନ୍ଟା ଟିକେ ଦେଖିଦେବା ତାଙ୍କର। ରେଡ଼ି, ଆଉ ଏବେ ବାହାରିବା ଘର। ତ ଫାଇନାଲି ଆସିକି ଘରେ ଆଉ ପରୀଙ୍କର ଚାଲିଛି ରୋଷେଇ। ମା ଆସିନି। ସତରେ ସତରେ ଆଉ ଡାକ।
ତମେ ସତରେ ମାକୁ ଆଣିନବ?
ସତରେ।
କିଆ ପାଇଁ ଆଣିଲନି?
ମା ରହିବ ଏଇକ୍ଷଣି 4-5 ଦିନ।
ଏ ମା ମା କିଏ ଗୋଟେ ଆଇଛି।
ମୁଁ ଜେଜି।
ଜେଜି।
ପରି ମା ମା ଡାକୁଛନ୍ତି। ମା ଆକ୍ଚୁଆଲି ଆସିନି ଏପଟେ ଇଏ, କିନ୍ତୁ ମା ମା ଆସୁଛନ୍ତି। ସେ ଭାବୁଛନ୍ତି ମିଛଟାରେ ଯାଇଥିଲେ ଦେଖି ବୋହୂ ବି ଆମର ବାହାରକୁ ଆଉ।
ଏଥର ଚଟକିରି କାହିଁକି ଘରେ ଥିବେ ପୁଣି ଧରିବା।
ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁନାହାନ୍ତି। ମାଉସୀ ଆକ୍ଚୁଆଲି ମନ ଦୁଃଖ, ସେଥିପାଇଁ ମା 4-5 ଦିନ ବି ରହିବ। ଆଉ ବହୁତ ଦିନ ପରେ ବି ଯେହେତୁ ଯାଇଛି, ମାଉସୀ ମନଟା ଆକ୍ଚୁଆଲି ଭଲ ନାହିଁ, ଆଉ ସେଥିପାଇଁ ତାକୁ ଛାଡ଼ିକି ଆସିବାକୁ ପଡ଼ିଲା। ଆଉ କିନ୍ତୁ ଏମାନେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁନାହାନ୍ତି। ଲଙ୍ଗ ଭିଡ଼ିଓ ଆକ୍ଚୁଆଲି ହେଇଯାଉଥିବ ଫ୍ରେଣ୍ଡସ୍। ଆଉ ଆଜିର ଭ୍ଲଗ୍ ଫାଇନାଲି ଏମିତି ଥିଲା। ଆଉ ଯଦି ସଫ୍ଟ ମ୍ୟାନ୍ କାନ୍ଦି ପକାଇଲେ ନା ଖାଲି ମା ଆଇନି ବୋଲି କହି ତ ଦେଲ ନିଜେ। ପୁରା ଇମୋସନାଲ୍ ହେଇଗଲେ ମା ଆଇନି ବୋଲି, ଭାବିଦେଲେ ଆସିଥିବେ ବୋଲି ମା। ଆଉ ଏତେ ଭଳିଆ କଣ୍ଡିସନରେ କାହିଁ ତାକୁ ନେଇକି ଆସିଥାନ୍ତି? ମୁଁ କହିଲି ଦିନେ 2 ଦିନ ରହିଯାଉ, ମାଉସୀ ମନଟା ବି ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଆଜିର ଭ୍ଲଗ୍ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ ଆଉ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଶ୍ରୀରାମ।